ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟର। ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟରର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଅଗ୍ରଗତି କରିବାରେ ସହାୟକ ହେଉଥିବ। ତେଣୁ ହୃଦୟର ସହିତ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ତତ୍ ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ ଏବଂ ସଚେତନ ମଧ୍ୟ କରାଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ଟିଏ ପାଇଯିବେ। ଆଜି ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ଏହା ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ କି ହିନ୍ଦୀ ରଖିଛନ୍ତି, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁଳରୁ ବହୁଳ ଭାବରେ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ତତ୍ ସହିତ ଯେଉଁମାନେ ସିଟି ଫାର୍ଷ୍ଟ ଇୟର୍ ପଢ଼ୁଛ, ସିଟି ବା ଡିଏଲ୍ଡି ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାଙ୍କର PC 6A Hindi ମନେ ରଖିବ ପିଲାମାନେ, ତୁମର PC 6A Hindi ଅଛି ନା, ତ ତୁମମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଯେଉଁ ପିଲାମାନେ ସିଟି ଫାର୍ଷ୍ଟ ଇୟର୍ ପଢ଼ୁଛ ଏବଂ ନବମ ଓ ଦଶମ ଶ୍ରେଣୀ ପଢ଼ୁଛ ଏବଂ ହିନ୍ଦୀ ରଖିଛ, ସେଇଭଳିଆ ପିଲାମାନଙ୍କୁ ଏଇ ଭିଡ଼ିଓଟି ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ଏବଂ ଆପଣଙ୍କୁ ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ ଏବଂ ସମ୍ପୂର୍ଣ୍ଣ ଟପିକ୍ଟି ଆପଣ ସହଜ ଭାଷାରେ ଏବଂ ସରଳ ଭାଷାରେ ବୁଝିପାରିବେ। ତ ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ବିଶେଷଣ। ତ ଆମେ ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ତ ଆସନ୍ତୁ ଯିବା, ବିଶେଷଣ କାହାକୁ କହିବା ପିଲାମାନେ? संज्ञा या सर्वनाम की विशेषता बताने वाले पद को विशेषण कहते हैं। ସଂଜ୍ଞା ବା ବିଶେଷ୍ୟ, ସର୍ବନାମ କଥା ତ ଆମେ ଓଡ଼ିଆରେ ବି ଜାଣିଛେ ପିଲାମାନେ। ନାମ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହାଯାଏ। ତ ସଂଜ୍ଞା ଏବଂ ସର୍ବନାମର ବିଶେଷତା କହିବା ପାଇଁ ଯେଉଁ ପଦଟି ବ୍ୟବହାର କରାଯାଏ, ତାକୁ ବିଶେଷଣ ପଦ କୁହାଯାଏ। संज्ञा या सर्वनाम की विशेषता बताने वाले पद को विशेषण कहते हैं। विशेषण किसे कहते हैं? संज्ञा या सर्वनाम की विशेषता बताने वाले पद को विशेषण कहते हैं। सर, एग्जाम्पल दो दबा। ଦେଖ, अच्छी लड़की। ଲଡ଼କିଟା ତୁମର କ'ଣ ପିଲାମାନେ? ଝିଅ ପିଲାଟା ସଂଜ୍ଞା। ତା ପୂର୍ବରୁ ତାର ବିଶେଷତା ବତାଉଛି, ଲଡ଼କିଟା କି ଭଳିଆ, ତାର ଗୁଣକୁ ବୁଝାଉଛି ପିଲାମାନେ, ଚରିତ୍ରକୁ ବୁଝାଉଛି। अच्छी ମାନେ ବଢ଼ିଆ ଝିଅଟି। ତ କ'ଣ ବଢ଼ିଆ ହେଉଛି ଏଇଠି ତୁମର ବିଶେଷଣ। ହିନ୍ଦୀରେ ମଧ୍ୟ ତାହା अच्छी ହେଉଛି ତୁମର ବିଶେଷଣ। अच्छे लड़के, लड़के कैसे हैं? अच्छे हैं। कैसे ଲଗେଇକି ଯଦି ତୁମେ ପ୍ରଶ୍ନ କରିବ ସଂଜ୍ଞା ସହ, ଯାହା ଉତ୍ତର ଆସିବ ତାହା ହିଁ ହେଉଛି ତୁମର ବିଶେଷଣ। ଏଇଟା ହେଉଛି ମୂର୍ଖ ଟ୍ରିକ୍। ତ ବର୍ତ୍ତମାନ ଦେଖିବା, ବିଶେଷଣ ହେଉଛି ପିଲାମାନେ ଚାରି ପ୍ରକାରର। ବିଶେଷଣ କେତେ ପ୍ରକାରର? ଚାରି ପ୍ରକାରର। ଗୁଣବାଚକ ବିଶେଷଣ, ଦୁଇରେ ସଂଜ୍ଞାବାଚକ ବିଶେଷଣ, ତିନିରେ ପରିମାଣବାଚକ ବିଶେଷଣ, ଚାରି ହେଉଛି ସାର୍ବନାମିକ ବିଶେଷଣ। ଅର୍ଥାତ୍ ଯେଉଁ ପଦଟି ବିଶେଷ୍ୟର ଗୁଣକୁ ବିଶେଷିତ କରୁଥିବ, ତାକୁ କୁହାଗଲା ଗୁଣବାଚକ ବିଶେଷଣ ଏବଂ ଯେଉଁ ପଦଟି ବିଶେଷ୍ୟ ବା ସର୍ବନାମର ସଂଖ୍ୟାକୁ ବିଶେଷିତ କରୁଥିବ, ସଂଖ୍ୟାକୁ ସୂଚାଉଥିବ, ତାକୁ କୁହାଗଲା ସଂଖ୍ୟାବାଚକ ବିଶେଷଣ ଏବଂ ଯେଉଁ ଶବ୍ଦଟି ବିଶେଷ୍ୟ ଏବଂ ସର୍ବନାମର ପରିମାଣକୁ ବୁଝେଇବ, ତାକୁ କୁହାଗଲା ପରିମାଣବାଚକ ବିଶେଷଣ ଏବଂ ଯେଉଁଟା ସର୍ବନାମର ବିଶେଷଣକୁ ବୁଝେଇଲା, ତାକୁ କୁହାଗଲା ସାର୍ବନାମିକ ବିଶେଷଣ। ଅର୍ଥାତ୍ ବିଶେଷ୍ୟ ପୂର୍ବରୁ ଯେଉଁ ସର୍ବନାମଟି ବ୍ୟବହାର ହେଇଥିବ, ତାହା ହେଉଛି ସାର୍ବନାମିକ ବିଶେଷଣ। ତ ବିସ୍ତୃତ ଭାବେ ଆଲୋଚନା କରିବା ପିଲାମାନେ। ହିନ୍ଦୀ ଏବଂ ଓଡ଼ିଆ ପ୍ରାୟତଃ ସମାନ, ପୁରା ସମାନ ନୁହେଁ ପିଲାମାନେ। ଟିକେ ଟିକେ ଯଦି ଧ୍ୟାନ ଦେବ, ଆରାମରେ ହିନ୍ଦୀର ଭଲ ମାର୍କ ରଖିପାରିବ। ଗ୍ୟାରେଣ୍ଟି 90 ଏବଭ ମାର୍କ ରଖିବ, ତା ତଳକୁ ନୁହେଁ। ଦେଖ ପିଲାମାନେ, ଗୁଣବାଚକ ବିଶେଷଣ କାହାକୁ କହିବା? ଗୁଣବାଚକ ବିଶେଷଣ। गुणवाचक विशेषण संज्ञा या सर्वनाम के रूप, रंग, अवस्था, आकार, प्रकार, गुण, दोष आदि सूचित करते हैं।
ତ ଗୁଣବାଚକ ବିଶେଷଣ କାହାକୁ କହିବା ନା ବିଶେଷ୍ୟ ଆଉ ସର୍ବନାମର ରଙ୍ଗ, ରୂପ ରଙ୍ଗ, ଅବସ୍ଥା, ଆକାର ପ୍ରକାର, ସାନ ବଡ଼, ଗୁଣ ଦୋଷ ଇତ୍ୟାଦିକୁ ସୂଚାଉଥିବ, ତାହେଲେ ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଦେଖ ପିଲାମାନେ, ରଙ୍ଗକୁ ସୂଚାଉଥିବ, କାଲା ଘୋଡ଼ା, ଘୋଡ଼ା କେସା ରଙ୍ଗ ହେ? କାଲା ରଙ୍ଗ ହେ। ତ ଘୋଡ଼ାର ରଙ୍ଗଟି କଳା, କଳା ରଙ୍ଗକୁ ସୂଚିତ କରୁଛି ନା ନାହିଁ? ତ ଘୋଡ଼ାକୁ ସେ ବିଶେଷିତ କରୁଛି ଯେ ଘୋଡ଼ାର ରଙ୍ଗଟି ହେଉଛି କଳା। ତେଣୁ କଳା ଗୋଟେ ହେଉଛି ତୁମର କ'ଣ? ଗୁଣବାଚକ ବିଶେଷଣ। ବୁଝି ହେଉଛି ନା ନାହିଁ ପିଲାମାନେ? ତାପରେ ଦେଖନ୍ତୁ, ଲମ୍ବି ଛଡ଼ି, ଆକାର କଥା କୁହାଯାଇଛି, ଆକାର କଥା ବି ଦେଖାଯିବ। ଗୁଣ, ଅବସ୍ଥା, ରଙ୍ଗ, ଆକାର, ଦୋଷ ଇତ୍ୟାଦିକୁ ବିଶେଷିତ କରୁଥିବ, ତାହେଲେ ତାକୁ କୁହାଯିବ କ'ଣ? ଗୁଣବାଚକ ବିଶେଷଣ। ଦେଖନ୍ତୁ, ବଡ଼ା ସହର, ସହରର ଆକାରଟା କେମିତି ପିଲାମାନେ? ବଡ଼। ଉଞ୍ଚି ଇମାରତ, ଏଗୁଡ଼ିକ ତୁମର ଆକାର ପ୍ରକାର ଭିତରେ ଯାଉଛି। ତାପରେ ମାସିକ ପତ୍ରିକା, ମିଠା ଫଳ, ଫଳଟା କେମିତି? ମିଠା, ତାର ଗୁଣକୁ ବୁଝାଉଛି। ସହି ବାତ, କଥାଟେ କ'ଣ? ସତ କଥାଟି। କ୍ଷେତ୍ରୀୟ ଭାଷା। ତ ଏଗୁଡ଼ିକ ତୁମର ଆକାର, ଅବସ୍ଥା, ପ୍ରକାର, ଗୁଣ, ଦୋଷ ଆଦିକୁ ସୂଚିତ କରୁଛି। ସେଥିପାଇଁ ତାକୁ କୁହାଗଲା ଗୁଣବାଚକ ବିଶେଷଣ। ବୁଝିପାରିଲ ପିଲାମାନେ? ଗୁଣକୁ ବୁଝାଉଥିବ, ସଂଜ୍ଞାର ଅବସ୍ଥାକୁ ବୁଝାଉଥିବ, ତାହେଲେ ଆମେ ତାକୁ କହିବା ଗୁଣବାଚକ ବିଶେଷଣ। ରଙ୍ଗକୁ ମଧ୍ୟ ବୁଝାଉଥିବ, କଳା ଘୋଡ଼ା, ଧଳା ଘୋଡ଼ା, ନାଲିଆ ଘୋଡ଼ା। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଗୁଣବାଚକ ବିଶେଷଣ। ତାପରେ ଯିବା ପିଲାମାନେ, ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ହେଉଛି ଯେ ବିଶେଷଣ ବା ସଂଜ୍ଞାର ସଂଖ୍ୟାକୁ ବୁଝାଉଥିବ, ସଂଖ୍ୟାକୁ କହୁଥିବ ଯେ କେତେଟା ସଂଖ୍ୟା ଅଛି, ତାହେଲେ ଆମେ ତାକୁ କହିବା ସଂଖ୍ୟାବାଚକ ବିଶେଷଣ। ଦେଖିବା ପିଲାମାନେ ଏକ୍ଜାମ୍ପଲ୍, ଚାର ବାଲକ। ବାଳକଟା ହେଉଛି ତୁମର ସଂଜ୍ଞା ବା ବିଶେଷ୍ୟ କହିପାରିବା। ବାଳକଟି କେତେ ଜଣ? ଚାରି ଜଣ, ଚାର ବାଲକ। ତ ବାଳକର ସଂଖ୍ୟାକୁ ଯେହେତୁ ବିଶେଷିତ କରୁଛି, ତାହେଲେ ତାକୁ କ'ଣ କହିବା? ସଂଖ୍ୟାବାଚକ ବିଶେଷଣ ପଦ କହିବା। ଦୁସରା ଲଡ଼କା, ପହଲି ଗାଡ଼ି, ତିନୋ କାମ, ଏଗୁଡ଼ିକ କ'ଣ ସଂଖ୍ୟାକୁ ବୁଝାଉଛି, ହଁ ନା ନାହିଁ? ଥୋଡ଼େ ଆମ୍, ଅଳ୍ପ, ଏଗୁଡ଼ିକ ବି ସଂଖ୍ୟାକୁ ବୁଝାଉଛି। ଅନେକ ବାତେ, ଅନେକ କଥା। କୁଛ ବଚ୍ଚେ, କିଛି ପିଲେ। ସଭି ବିଦ୍ୟାର୍ଥୀ, ସବୁ ଶିକ୍ଷାର୍ଥୀ। ବୁଝି ହେଉଛି ନା ପିଲାମାନେ? ତାପରେ ଆମେ ଆଲୋଚନା କରିବା ପରିମାଣବାଚକ ବିଶେଷଣ। परिमाणवाचक विशेषण संज्ञा की मात्रा व्यक्त करते हैं। ମାତ୍ରା ଅର୍ଥାତ୍ ପରିମାଣକୁ। 2 କିଲୋ ଚିନି, ଚିନି କେତେ? 2 କିଲୋ। ତ ଚିନିର ପରିମାଣକୁ ବୁଝାଉଛି, ଅର୍ଥାତ୍ ବିଶେଷ୍ୟର ପରିମାଣକୁ ଯଦି ବିଶେଷିତ କରୁଥିବ, ସେଇ ପଦକୁ ତୁମର ପରିମାଣବାଚକ ବିଶେଷଣ କୁହାଯାଏ। ବୁଝି ହେଉଛି ନା ପିଲାମାନେ, ନା ଡାଉଟ୍ ରହୁଛି ରେ? କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ପରିମାଣବାଚକ ବିଶେଷଣ କାହାକୁ କହିବା ନା परिमाणवाचक विशेषण संज्ञा की मात्रा व्यक्त करते हैं। ଅର୍ଥାତ୍ ସଂଜ୍ଞା ବା ସର୍ବନାମର ମାତ୍ରାକୁ ଅର୍ଥାତ୍ ପରିମାଣକୁ ଯଦି ବିଶେଷିତ କରୁଥିବ, ତାହେଲେ ତାକୁ କୁହାଗଲା परिमाणवाचक विशेषण। आधा लीटर तेल, तेल कितना? आधा लीटर। ज़्यादा चावल, अधिक गेहूं, बहुत घी, थोड़ा सा दूध। ତ ଏଗୁଡ଼ିକ ପରିମାଣକୁ ଯେହେତୁ ବୁଝାଉଛି, ଏଗୁଡ଼ିକ ଗୋଟେ ଗୋଟେ ପରିମାଣବାଚକ ବିଶେଷଣ। ବୁଝି ହେଉଛି ନା ପିଲାମାନେ? ତାପରେ ଆମେ ଯିବା ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କାହାକୁ କହିବା ना सार्वनामिक विशेषण संज्ञा शब्द के पहले आकर उसकी विशेषता बताते हैं। ଯେଉଁ ସର୍ବନାମଟା ତୁମର ବିଶେଷ୍ୟ ପଦର ପୂର୍ବରୁ ଆସିଥିବ ଏବଂ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ତାହାକୁ କୁହାଯାଏ ସାର୍ବନାମିକ ବିଶେଷଣ। ବୁଝିବା। यह पुस्तक, यह पुस्तक, ପୁସ୍ତକଟା ଗୋଟେ ହେଉଛି ବିଶେଷ୍ୟ ସଂଜ୍ଞା, କିନ୍ତୁ ତା ପୂର୍ବରୁ ଦେଖ ସର୍ବନାମ ବ୍ୟବହାର କରାଯାଇଛି यह, ଏବଂ ପୁସ୍ତକକୁ ସିଏ ବିଶେଷିତ କରୁଛି यह पुस्तक। ତ ତେଣୁ यह ହେଉଛି ସାର୍ବନାମିକ ବିଶେଷଣ। ସଂଜ୍ଞା ପୂର୍ବରୁ ବ୍ୟବହାର ହେଇଥିବ ସର୍ବନାମଟି ଏବଂ ତାହା ବିଶେଷ୍ୟକୁ ବିଶେଷିତ କରୁଥିବ, ତାହେଲେ ତାକୁ ସାର୍ବନାମିକ ବିଶେଷଣ ବୋଲି କୁହାଯାଏ। कौन लड़का, अपने कमरे अपने, उसका भाई उसका, अपनी बात अपनी, जो आदमी जो, ऐसी बात ऐसी, वह लड़का वह, यह पुस्तक यह, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସାର୍ବନାମିକ ବିଶେଷଣ।
ତ ପିଲାମାନେ, ବର୍ତ୍ତମାନ ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ଦେଉଛି, ନିଶ୍ଚିନ୍ତ ଭାବେ ତାର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିଛନ୍ତି ବା ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ପ୍ରଶ୍ନର ସମାଧାନ କରିପାରିବେ। ନଚେତ୍ ଭିଡ଼ିଓଟିକୁ ପୁନର୍ବାର ଦେଖିଦିଅନ୍ତୁ, ଯାହାଦ୍ୱାରା ଡାଉଟ୍ ରହିବ ନାହିଁ। विशेषण किसे कहते हैं एवं इसके भेद को 100 उदाहरण बताइए। ତାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବ ଏବଂ ବିଶେଷଣ କାହାକୁ କୁହାଯାଏ। जो पद विशेष्य या सर्वनाम को विशेषित करता है, उसे विशेषण कहते हैं और इसके चार भेद है। क्या क्या ପିଲାମାନେ, କ'ଣ କ'ଣ? ଗୋଟେ ପଢ଼ିଲେ ଆମେ ଗୁଣବାଚକ, ରୂପ, ରଙ୍ଗ, ଅବସ୍ଥା, ଆକାର, ପ୍ରକାରକୁ ବୁଝାଉଥିବ ଗୁଣବାଚକ। ତାପରେ ଆମେ ପଢ଼ିଲେ ସଂଖ୍ୟାବାଚକ ବିଶେଷଣ। ତାପରେ ଆମେ କ'ଣ ପଢ଼ିଲେ? ପରିମାଣବାଚକ ବିଶେଷଣ ଏବଂ ସାର୍ବନାମିକ ବିଶେଷଣ। ତ ଚାରି ପ୍ରକାର ବିଶେଷଣର ଏକ୍ଜାମ୍ପଲ୍ ଦେଇଦେବ ପିଲାମାନେ। ତାପରେ ଯିବା, नीचे लिखे वाक्य में से विशेषण शब्द को छाटिए। ତ ଏଇଠି ତୁମର ବାକ୍ୟ ଲେଖା ହେଇଛି ପିଲାମାନେ। ଏଇଟା ମୁଁ ଆପଣଙ୍କ ପାଇଁ ଟାସ୍କ ଦେଉଛି। ଏଇ ଭିତରୁ ଆପଣ ବିଶେଷଣ ପଦକୁ କାଢ଼ିବେ। बूढ़ा आदमी गड्ढा खोद रहा था। କ'ଣ ବାକ୍ୟଟି ପିଲାମାନେ? बूढ़ा आदमी गड्ढा खोद रहा था। ତ ଆଦମୀ ଅର୍ଥାତ୍ ମଣିଷର ଅବସ୍ଥାକୁ ବୁଝାଉଛି, ଗୁଣକୁ ବୁଝାଉଛି ବୁଢ଼ା ମଣିଷଟି। ତ ତେଣୁ ଏଠି ବୁଢ଼ା ହେଉଛି ତୁମର କ'ଣ ପିଲାମାନେ? ବିଶେଷଣ। କେଉଁ ପ୍ରକାର ବିଶେଷଣ? ଗୁଣ ବା ଅବସ୍ଥାବାଚକ ବିଶେଷଣ। ଗୁଣବାଚକ, ହିନ୍ଦୀରେ ଲେଖିବ ନା ପିଲାମାନେ, ଗୁଣବାଚକ। ଠିକ ଅଛି। ତାପରେ ଦେଖନ୍ତୁ, हमने पाँच केले खाए। ତ ମୁଁ କହିଦେଉଛି ପିଲାମାନେ ବିଶେଷଣ। ତ ଏଇଟା କେଉଁ ପ୍ରକାର ବିଶେଷଣ, ତାହା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପାଞ୍ଚ କେଲେ, କେଲେ कितने? ପାଞ୍ଚ। ପାଞ୍ଚ ହେଉଛି ତୁମର ଏଠି ବିଶେଷଣ। କେଉଁ ପ୍ରକାର ବିଶେଷଣ? ଗୁଣବାଚକ ନା ସଂଖ୍ୟାବାଚକ ନା ସାର୍ବନାମିକ ବାଚକ ନା ପରିମାଣବାଚକ? लीला मेरी बहन है। ତ ଏଇଠି ତୁମର ବିଶେଷ କାଢ଼ିବ ପିଲାମାନେ। वह छड़ी कहाँ है? थोड़ी सी चाय पी लीजिए। ज़्यादा बात मत करो। ତ ଏଇ ଭିତରୁ ବିଶେଷଣ ପଦକୁ ଚିହ୍ନଟ କରିବ ଏବଂ କେଉଁ ପ୍ରକାର ବିଶେଷଣ ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଅଜଣା ରହିବ ନାହିଁ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ।